ବାଲେଶ୍ୱର ଲୋକସଭା ପାଇଁ କଂଗ୍ରେସ ଦେଇଛି ନୂଆ ମୁହଁ। କଂଗ୍ରେସ ଲୋକସଭା ପ୍ରାର୍ଥୀ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର।
କଂଗ୍ରେସର 7ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ସେଥିପାଇଁ ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି ଶ୍ରୀଯୁକ୍ତ ନବଜ୍ୟୋତି ପଟ୍ଟନାୟକ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ନବଜ୍ୟୋତି ପଟ୍ଟନାୟକ। ନବଜ୍ୟୋତି ବାବୁ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି ଆଉ ଅନେକ ଅନେକ ଆପଣଙ୍କୁ କଂଗ୍ରାଚୁଲେସନ୍ ଆଣ୍ଡ ଶୁଭେଚ୍ଛା। କ'ଣ ପ୍ରତିକ୍ରିୟା ରଖିବେ? ଆପଣ ପଲିଟିକାଲ ଡେବ୍ୟୁ କରୁଛନ୍ତି, ଗୋଟେ ପଲିଟିକାଲ ଫ୍ୟାମିଲିରୁ ଆସିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ପ୍ରଥମେ ଅଖିଳ ଭାରତ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି କି ସେ ମୋତେ ଆଜି ବାଲେଶ୍ୱର ପ୍ରାର୍ଥୀ ହିସାବରେ ସୁଯୋଗ ଦେଲେ। ଆଉ ଆଜି ଦେଶ ଯେଉଁ ଗୋଟେ କ୍ରାଇସିସ୍ରେ ଚାଲିଛି ଯାଉଛି, ସେଥିପାଇଁ ମୁଁ ଆଶା କରୁଛି ଆମ ଭଳିଆ ଯୁବକ ଯଦି ମିଶିକି ସମସ୍ତେ ସେଇ କ୍ରାଇସିସ୍କୁ ହଟେଇ ପାରିବୁ, ସେଥିପାଇଁ ଆମର ଉଦ୍ୟମ ରହିବ। ଖାସ୍ କରିକି ବାଲେଶ୍ୱରବାସୀମାନେ ଯଦି ମୋତେ ଆଶୀର୍ବାଦ ଦେବେ, ମୁଁ ଭାବୁଛି ବାଲେଶ୍ୱରର ବିକାଶ ପାଇଁ ମୁଁ ବହୁତ କିଛି କରିପାରିବି। ମୁଁ ତ ଗୋଟେ ରାଜନୀତି ନେତା ନୁହେଁ, ମୁଁ ଜଣେ ଇଞ୍ଜିନିୟର ଆଉ ମୋର ଅଭିଜ୍ଞତା ବହୁତ ଗୋଟେ ଫିଲ୍ଡରେ ଅଛି। ମୁଁ ଆଶା କରୁଛି ବାଲେଶ୍ୱରବାସୀଙ୍କର ଆଶୀର୍ବାଦ ଆଉ ସୁଯୋଗ ମିଳିଲେ ମୁଁ ବାଲେଶ୍ୱର ବିକାଶ ପାଇଁ ବହୁତ କିଛି ଆଗକୁ କରିପାରିବି।
ନବଜ୍ୟୋତି ବାବୁ, ଯେଉଁଭଳି ଭାବରେ PCC ସଭାପତି ଆପଣଙ୍କର ବାପା ସେଇ ପରିବାରରୁ ଆସିଛନ୍ତି, ସୌମ୍ୟରଞ୍ଜନ ବାବୁ ଅଛନ୍ତି, ଜାନକୀ ପଟ୍ଟନାୟକ, ତ ଗୋଟେ ପଲିଟିକାଲ ଫ୍ୟାମିଲିରୁ ଆସିଛନ୍ତି। ଆପଣ ପିଲାଦିନୁ ଦେଖୁଥିବେ ପଲିଟିକାଲ ଜିନିଷ। ଆଉ ଯାହା ଶୁଣାଯାଉଛି ଯେ କି ଆପଣ ଟୋଟାଲ କଂଗ୍ରେସର କ୍ୟାମ୍ପେନ୍ ଆଉ ସବୁ ଷ୍ଟ୍ରାଟେଜି କରୁଛନ୍ତି, ଗୋଟେ ପ୍ରକାର ସାଇଣ୍ଟିଫିକ୍ ୱେରେ କରୁଛନ୍ତି, କ'ଣ କହିବେ?
ନାଇଁ, ଦେଖନ୍ତୁ, ମୁଁ ପଲିଟିକାଲ ଫ୍ୟାମିଲିରୁ ନିଶ୍ଚିତ ଭାବେ, କିନ୍ତୁ ପଲିଟିକ୍ସ କେବେ ପଲିଟିକ୍ସରେ ପଶିବି ବୋଲି ସେମିତି କେବେ ନଥିଲା ଆଗରୁ। କିନ୍ତୁ ଗୋଟେ ସୁଯୋଗ ମିଳିଲା। ଆମେ ପଲିଟିକ୍ସ ଛୁଆବେଳୁ ଦେଖି ଆସିଛୁ, କିନ୍ତୁ ଆମେ ସେମିତି କେବେ ଡାଇରେକ୍ଟଲି ଇନଭଲ୍ଭ ହେଇନଥିଲୁ। ଯାହା ଯେଉଁ ରହିଲା ଆପଣଙ୍କର ଷ୍ଟ୍ରାଟେଜି ଆଉ କ୍ୟାମ୍ପେନ୍, ସେଟା ଆଜ୍ଞା ମୋର ଗୋଟେ ଆମର ଟିମ୍ ଅଛି। କଂଗ୍ରେସ ପାର୍ଟି AICCର ସାହାଯ୍ୟରେ ଆମେ ଗୋଟେ ସମସ୍ତଙ୍କୁ ନେଇକି ସମସ୍ତଙ୍କ ସାଙ୍ଗରେ ଗୋଟେ ଟିମ୍ କରିକି କରୁଛୁ। ଆମର ଉଦ୍ୟମ ଥିଲା କି କଂଗ୍ରେସ ପାର୍ଟିକୁ ଯେଉଁମାନେ କହୁଥିଲେ କଂଗ୍ରେସ ପାର୍ଟିକୁ ଆମେ ଖତମ କରିଦେବୁ, ଆମେ କଂଗ୍ରେସ ପାର୍ଟିକୁ ନଷ୍ଟ କରିଦେବୁ, ଆମେ ଗୋଟେ ଚ୍ୟାଲେଞ୍ଜ ନେଇକି ଆମେ ସମସ୍ତେ, ଆମର ଗୋଟେ ବହୁତ ବଡ଼ ଟିମ୍ ଅଛି, ଖାଲି ମୁଁ ନୁହେଁ, ସଭାପତିଙ୍କ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ବଢ଼ିଆ ଷ୍ଟ୍ରଙ୍ଗ ଟିମ୍ଟେ ହେଲା। AICC Jitendra G, Singhdeo G, ସେକ୍ରେଟାରୀମାନଙ୍କର ସବୁ ସପୋର୍ଟରେ ଆମର ଗୋଟେ ଭଲ ଟିମ୍ଟେ ଷ୍ଟ୍ରାଟେଜି କରୁଛନ୍ତି। ସେଇ ଷ୍ଟ୍ରାଟେଜିର ଫଳାଫଳ ଆପଣ ଦେଖୁଛନ୍ତି। କଂଗ୍ରେସକୁ ତ ଆଜି କହୁଛନ୍ତି ଫାଇଟିଂ ମୋଡ଼ରେ ଆସିଛି, କଂଗ୍ରେସ ମୁକ୍ତ ଭାରତ କେବେ ବି ହେଇପାରିବନି।
ନବଜ୍ୟୋତି ବାବୁ, ଆପଣ ଫାଇଟ୍ କରିବେ ରବୀନ୍ଦ୍ର ଜେନା ଯିଏ ଷ୍ଟାଣ୍ଡିଂ MP ଅଛନ୍ତି ବିଜୁ ଜନତା ଦଳର, ସେଭଳି ଭାବରେ ପ୍ରତାପ ଷଡ଼ଙ୍ଗୀ ଯାହାକୁ କୁହାଯାଉଛି ବିଜେପିର ଷ୍ଟଲୱାର୍ଟ, ଇଭେନ୍ ଗୋଟେ ସମୟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମଧ୍ୟ କୁହାଯାଉଥିଲା। ତ ଏଇ ଦୁଇ ଜଣ ଷ୍ଟଲୱାର୍ଟକୁ କେମିତି ଆପଣ ଫାଇଟ୍ କରିବେ? ଆପଣ ନବାଗତ ଯୁବ ଅଛନ୍ତି, ପ୍ରଥମ ଥର MP candidate ହେଇଛନ୍ତି।
ଦେଖନ୍ତୁ, ମୋର ୱାନ୍ ପଏଣ୍ଟ ଫୋକସ୍ ରହିବ ବାଲେଶ୍ୱର ଜିଲ୍ଲାର ବିକାଶ, ତା'ର ଗ୍ରୋଥ୍। ଆପଣ ଦେଖନ୍ତୁ, ୟୁଥର, ଚାଷୀମାନଙ୍କର, ମହିଳାମାନଙ୍କର ସବୁ ଜାଗାରେ ସମସ୍ୟା ଅଛି। ଆଉ ଆମେ ତ ଆଜ୍ଞା, ମୁଁ ରାଜନେତା ନୁହେଁ, ମୁଁ ପ୍ରଥମ ଥର ପାଇଁ ପଲିଟିକ୍ସକୁ ଓହ୍ଲାଇଛି। ମୁଁ ଆଜ୍ଞା ପଜିଟିଭ୍ ୱେରେ ଯିବି। ମୋର ରଣନୀତି ବିକାଶରେ ରହିବ। ଅନ୍ୟମାନଙ୍କର ରାଜନୀତି ରଣନୀତି କ'ଣ ରହିବ ସେଥିରେ ମୁଁ କମେଣ୍ଟ ଦେଇକି ମୋତେ ଲାଗୁନି ଠିକ୍ ରହିବ।
ଆପଣଙ୍କର କିଏ ଷ୍ଟାର କ୍ୟାମ୍ପେନର ରହିବେ? ଆଉ କଂଗ୍ରେସ ସଭାପତି ବାଲେଶ୍ୱର ଆସିବେ କି?
ଆମେ ଚେଷ୍ଟା କରିବୁ। ଆମର ତ AICC ତରଫରୁ ଆମର ଷ୍ଟାର କ୍ୟାମ୍ପେନର ଅଛନ୍ତି, ପ୍ରାୟ ସମସ୍ତେ ଇନକ୍ଲୁଡ଼ ହେଇଛନ୍ତି କି ଆମେ ରିକ୍ୱେଷ୍ଟ କରିବୁ, ଯିଏ ଯେତେବେଳେ ଆଭେଲେବୁଲ୍ ହେବେ ଆମେ ଚେଷ୍ଟା କରିବୁ ତାଙ୍କୁ ଆଣିବା ପାଇଁ। ଆଉ ଉଦ୍ୟମ ରଖିବୁ ଯିଏ ଯେତେ ଜଣ ଆସିପାରିବେ। ଆଉ ବାଲେଶ୍ୱର ଜିଲ୍ଲା ଯେହେତୁ ଏଇନା ମୁଁ ତା'ର MP candidate ଘୋଷିତ ହେଇଛି, ଚେଷ୍ଟା କରିବି ଯେତେ ଭଲ ଲୋକ ଆସିକି କ୍ୟାମ୍ପେନ୍ କରିପାରିବେ।
ନବଜ୍ୟୋତି ବାବୁ, ଯେଉଁ ଯୁବକମାନେ, ଆପଣ ଜଣେ ଯୁବକ, ଯୁବକମାନଙ୍କୁ ଆଉ ବିଶେଷ କରି ମହିଳାମାନଙ୍କୁ, ମାନେ ଫାର୍ଷ୍ଟ ଟାଇମ୍ ଭୋଟର, ସେମାନଙ୍କୁ କିଭଳି ଆକୃଷ୍ଟ କରିବେ ଆଉ ଅଧିକରୁ ଅଧିକ ଭୋଟର୍ସ କେମିତି ଆସିପାରିବେ, ସେଥିପାଇଁ କ'ଣ ଆପଣ ପ୍ରୟାସ?
ଆମ ସବୁ କ୍ଷେତ୍ର ପାଇଁ ଗୋଟେ ଗୋଟେ ପ୍ଲାନ୍ ଅଛି ଆମ ପାଖରେ। ଗୋଟେ ସମୟ ଦିଅନ୍ତୁ, ଗୋଟେ ଟିକେ ଗୋଟେ ସମୟ ଆସିଲେ ଆମେ ଗୋଟି ଗୋଟି କରିକି ବାଲେଶ୍ୱର ଜିଲ୍ଲା ପାଇଁ ଯାହା ରଣନୀତି ଆମେ କରିଛୁ ଆମେ ସେଟାକୁ ବାହାର କରିବୁ।
ଆପଣଙ୍କର ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ଅଛି ଆଉ ଯେଉଁ ବିଧାୟକମାନେ ଅଛନ୍ତି, ସେମାନଙ୍କ ସହିତ କିଭଳି ଆପଣ ଷ୍ଟ୍ରାଟେଜି କରିକି ପୁରା କେମିତି କ'ଣ କରିବେ?
ଆମର ତ ଯେତେଟା ଡିକ୍ଲେୟାର ହେଇଛି, ତାଙ୍କ ସହିତ ମୁଁ ଆଜି ସକାଳୁ ଯୋଗାଯୋଗ କରିଛି, ଆଉ ଆମେ ମିଳିମିଶି କରିବୁ, ଫାଇଟ୍ ଦେବୁ, ଜିତିକି ଆସିବୁ।
ଜିତିବା ନେଇ ପୁରା 100% ସିଓର ଅଛନ୍ତି?
ପଜିଟିଭ୍ ମାଇଣ୍ଡ ନ ରହିଲେ ଆପଣ କିଛି କରିପାରିବେନି। I am positive, fight ଦେବୁ, ଜୋରରେ ଫାଇଟ୍ ଦେବୁ। ଆଉ ଯଦି ଜୋରରେ ଫାଇଟ୍ ଦେବୁ, ବାଲେଶ୍ୱରବାସୀଙ୍କର ଆଶୀର୍ବାଦ ଆଉ ସପୋର୍ଟରେ ଜିତିକି ବି ଆସିବୁ।
ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଆଶା କରୁଛୁ ଆପଣ ସଫଳ ହେବେ। ଯେଉଁଭଳି ଭାବରେ ନବାଗତ MP Nabajyoti Patnaik କହୁଥିଲେ କି ସେ ଫାଇଟ୍ ଦେବେ, ଯେଉଁଭଳି ଭାବରେ ରବୀନ୍ଦ୍ର ଜେନା ବିଜେଡ଼ିର ଓ ଯେଉଁଭଳି ଭାବରେ ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି ବିଜେପିର, ସେମାନଙ୍କୁ ଫାଇଟ୍ ଦେବେ ଆଉ ଜିତିବାର ସମ୍ଭାବନା ମଧ୍ୟ ସେ କହୁଛନ୍ତି ଯେ ଜିତିବାର ଆଶା ମଧ୍ୟ ରଖିଛନ୍ତି। ଭିଡ଼ିଓଗ୍ରାଫର ନୃସିଂହ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।